ରୋଚକ ହେଉଛି ପଦ୍ମପୁର ରାଜନୀତି। ନାମାଙ୍କନ ଦାଖଲ ପାଇଁ ବିରାଟ ପଟୁଆରରେ ଉପଜିଲ୍ଲାପାଳଙ୍କ ଅଫିସ ଆସିଲେ ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ। ହେଲେ ଚାଷୀ ଆନ୍ଦୋଳନକୁ ସମର୍ଥନ କରି କଲେନି ପ୍ରାର୍ଥୀପତ୍ର ଦାଖଲ। ବିଜେଡି କହିଲା, ଏପ୍ରିଲ ଫୁଲ କରୁଛି ବିଜେପି। ରାଜ୍ୟ ଚିଟ୍ଫଣ୍ଡ ଦୁର୍ନୀତି ମାମଲାରୁ ଓହରିଲେ ପ୍ରଶାନ୍ତ ଭୂଷଣ। ବରିଷ୍ଠ ଆଇନଜୀବୀ ଗୌରବ ଅଗ୍ରୱାଲଙ୍କୁ ଆମିକସ୍ କ୍ୟୁରି ଭାବେ ନିଯୁକ୍ତ କଲେ ସୁପ୍ରିମକୋର୍ଟ। ଡିସେମ୍ବର 1ରେ ପରବର୍ତ୍ତୀ ଶୁଣାଣି। ରାଜ୍ୟରେ ବଢୁଛି ଶୀତ। 14 ସହରରେ ପାରଦ 15 ଡିଗ୍ରୀ ତଳେ। କନ୍ଧମାଳ ଜି ଉଦୟଗିରିରେ ସର୍ବନିମ୍ନ ତାପମାତ୍ରା ରେକର୍ଡ। ଆଗାମୀ 4ରୁ 5 ଦିନ ଭିତରେ 2ରୁ 3 ଡିଗ୍ରୀ ଯାଏଁ ତାପମାତ୍ରା କମିବା ସମ୍ଭାବନା। ଆସନ୍ତାକାଲି ସରୁଛି କଟକ ବାଲିଯାତ୍ରା। ଲୋକଙ୍କ ଆଗ୍ରହକୁ ଦେଖି ଆଉ 2 ଦିନ ବଢ଼ାଇବାକୁ ସରକାରଙ୍କୁ ପ୍ରସ୍ତାବ। ଗତକାଲି ବାଲିଯାତ୍ରା ପଡ଼ିଆରେ ହୋଇଥିବା ସିଏମ୍ସି ବୈଠକରେ ନିଆଯାଇଥିଲା ନିଷ୍ପତ୍ତି। ଘୋଷଣା ହେଲା ଜାତୀୟ ଖେଳ ପୁରସ୍କାର। ବିଶିଷ୍ଟ ଟେବୁଲ ଟେନିସ୍ ଖେଳାଳି ଅନନ୍ତ ଶରତ କମଲଙ୍କୁ ମିଳିବ ମେଜର ଧ୍ୟାନଚାନ୍ଦ ଖେଳରତ୍ନ ସମ୍ମାନ। 25 ଜଣ ପାଇବେ ଅର୍ଜୁନ ପୁରସ୍କାର। ତାଲିକାରେ ଓଡ଼ିଶାର ହକି ଖେଳାଳି ଦିବ୍ୟଗ୍ରେସ ଏକ୍କା। ଶ୍ରୀଜୀଉଙ୍କ ପାଇଁ ପ୍ରଥମାଷ୍ଟମୀ ଭାର। ନିଆଳି ମାଧବ ମନ୍ଦିରରୁ ଶ୍ରୀକ୍ଷେତ୍ରକୁ ଗଲା ପଢୁଆଁ ଭାର। ମାଧବାନନ୍ଦ ଜୀଉ ବିକାଶ ପରିଷଦ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା। ଆସନ୍ତାକାଲି ଖଣ୍ଡୁଆ ପାଟ ପିନ୍ଧି ପଢୁଆଁ ହେବେ ତିନି ଠାକୁର। ଆଜି 800 କୋଟି ଟପିବ ବିଶ୍ୱ ଜନସଂଖ୍ୟା। ଜାତିସଂଘ ମହାସଚିବ ଆଣ୍ଟୋନିଓ ଗୁଟେରେସଙ୍କ ସୂଚନା। 2030 ସୁଦ୍ଧା 850 କୋଟି, 2050 ସୁଦ୍ଧା ଜନସଂଖ୍ୟା 970 କୋଟି ଛୁଇଁବ।